ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଏହି 8ଟି ବଡ଼ କ୍ଷତି ହୋଇଥାଏ, ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପାଣି ପିଇବା ପ୍ରତି ମନୁଷ୍ୟର ପ୍ରଥମେ ଆବଶ୍ୟକତା ହୋଇଥାଏ, କାହିଁକି ନା ପାଣି ହିଁ ଜୀବନ ବୋଲି କୁହାଯାଏ। ବିନା ପାଣିରେ କେବଳ ମନୁଷ୍ୟ ନୁହେଁ, ପଶୁ ପକ୍ଷୀ ବି ବଞ୍ଚିପାରିବେ ନାହିଁ। ଖାଦ୍ୟ ଖାଇବା ଓ ପାଣି ପିଇବା ଏହି ଦୁଇଟି ମୁଖ୍ୟ ଆବଶ୍ୟକ ଅଟେ। ପାଣି ପିଇବା ଦ୍ୱାରା ବହୁତ ଲାଭ ହୋଇଥାଏ। ଏହା କେବଳ ଆମର ଶୋଷ ମେଣ୍ଟାଇ ନଥାଏ, ବହୁତ ଗୁଡ଼ିଏ ରୋଗ ମଧ୍ୟ ଦୂର କରିଥାଏ। ଆୟୁର୍ବେଦ ଅନୁସାରେ ବସିକରି ପାଣି ପିଇବା ଆଉ ଛିଡ଼ା ହୋଇ ପାଣି ପିଇବା ଭିତରେ ବହୁତ ଫରକ ରହିଛି। ବସିକରି ପାଣି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, କିନ୍ତୁ ଛିଡ଼ା ହୋଇ ପାଣି ପିଇଲେ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଛିଡ଼ା ହୋଇ ପାଣି ପିଇଲେ କ'ଣ ସବୁ ସମସ୍ୟା ହୋଇଥାଏ ସେ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିଲେ ପରେ ଆପଣଙ୍କ ପାଦ ତଳର ମାଟି ଖସିଗଲା ପରି ଲାଗିବ। ଜଣେ ପ୍ରସିଦ୍ଧ ଆୟୁର୍ବେଦ ଡାକ୍ତରଙ୍କ ଅନୁସାରେ ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ କିଡ଼ନୀ ପାଇଁ ବହୁତ ହାନିକାରକ ହୋଇଥାଏ, କାହିଁକି ନା ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ପାଣି ସିଧା କିଡ଼ନୀରେ ନ ଛାଣି ହୋଇ କିଡ଼ନୀରୁ ବାହାରକୁ ବାହାରିବାରେ ଲାଗିଥାଏ, ଯେଉଁଥିପାଇଁ କିଡ଼ନୀରେ ଅନେକ ପ୍ରକାରର ଇନଫେକ୍ସନ୍ ହେବାରେ ଲାଗିଥାଏ। ଏହାଦ୍ୱାରା କିଡ଼ନୀ ଖରାପ ହେବା ଏବଂ କିଡ଼ନୀ ଫେଲ୍ ହେବାର ବିପଦ ଦୁଇ ଗୁଣା ବଢ଼ି ଯାଇଥାଏ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ସବୁଠାରୁ ବିପଦ ଆମ ହୃଦୟ ପ୍ରତି ହୋଇପାରେ, କାହିଁକି ନା ଛିଡ଼ା ହୋଇ ପିଆଯାଇଥିବା ପାଣି ଆମର ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରିନଥାଏ, ଆଉ ଏଥିପାଇଁ ଖାଦ୍ୟ ଆମ ଭିତରେ ଠିକ୍ ଭାବରେ ହଜମ ହୋଇପାରେ ନାହିଁ, ଆଉ ସେଥିପାଇଁ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ, ଯାହାକି ଆଗକୁ ଯାଇ ହାର୍ଟ ଆଟାକ୍ର କାରଣ ବନିଥାଏ। ଆଜିକାଲି ଲୋକଙ୍କୁ ଗଣ୍ଠିବାତ ହେବା ସାମାନ୍ୟ କଥା ହୋଇଯାଇଛି। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାରର ଲିକ୍ୱିଡ଼ ପଦାର୍ଥର ବ୍ୟାଲେନ୍ସ ବିଗିଡ଼ି ଯାଇଥାଏ, ଯାହାଫଳରେ ଶରୀରରେ ଥିବା ଖଞ୍ଜାକୁ ପର୍ଯ୍ୟାପ୍ତ ପାଣି ମିଳିପାରେ ନାହିଁ। ଏମିତି ସନ୍ତୁଳନ ବିଗିଡ଼ିଯିବା ଯୋଗୁଁ ଗଣ୍ଠିବାତ ଇତ୍ୟାଦି ସମସ୍ୟା ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।